ତାଜୁବ କରିଛି ଆମାଜନର ଡେଲିଭରି। ମଗାଇଥିଲେ ଲାପଟପ୍, ଆସିଲା ମାର୍ବଲ ପଥର। ଅନଲାଇନରେ ଜିନିଷ ମଗାଇ ଠକାମିର ଶିକାର ହୋଇଛନ୍ତି ଜଣେ କ୍ଲିନିକର ଡାକ୍ତର। ଓଡ଼ିଶାର ସମ୍ବଲପୁରରେ ଜଣେ ଗ୍ରାହକ 61,000 ଟଙ୍କା ଦେଇ ଆମାଜନରେ ଏକ ଲାପଟପ୍ ଅର୍ଡର କରିଥିଲେ। କିନ୍ତୁ ଗତକାଲି ଯେତେବେଳେ ସେ ପ୍ୟାକେଟଟି ଖୋଲିଥିଲେ, ସେତେବେଳେ ସେ ସେଥିରେ କେବଳ ମାର୍ବଲ ପଥର ଖଣ୍ଡ ପାଇଥିଲେ। ରିପୋର୍ଟ ଅନୁଯାୟୀ, ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ସାମ୍ନାରେ ଏକ କ୍ଲିନିକ୍ ଅଛି। ଏହି କ୍ଲିନିକ୍ର ମାଲିକ ଆମାଜନରେ 61,000 ଟଙ୍କା ପ୍ରି ପେମେଣ୍ଟ କରିବା ପରେ ଅନଲାଇନରେ ଏକ ଲାପଟପ୍ ଅର୍ଡର କରିଥିଲେ। ଗତକାଲି ସେ କୋରିୟର ମାଧ୍ୟମରେ ଆମାଜନରୁ ଏକ ପ୍ୟାକେଟ୍ ପାଇଥିଲେ, ଯେଉଁଥିରେ ଲାପଟପ୍ ଆସିବା କଥା। କିନ୍ତୁ ପ୍ୟାକେଟଟି ଖୋଲିବା ପରେ ସେ ପ୍ୟାକେଟ୍ ଭିତରେ ଲାପଟପ୍ ବଦଳରେ ମାର୍ବଲ ଖଣ୍ଡ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏଭଳି ସ୍ଥିତିରେ ପଡ଼ିବା ପରେ ଗ୍ରାହକ ଆମାଜନରେ ଅନଲାଇନରେ ଅଭିଯୋଗ ଉଠାଇ ଗ୍ରାହକ ସେବା କେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲେ। କିନ୍ତୁ କୌଣସି ଫଳାଫଳ ନ ପାଇବାରୁ ସେ ଟାଉନ ପୋଲିସ ଷ୍ଟେସନକୁ ଯାଇ ଏହି ମାମଲାରେ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଲୋକପ୍ରିୟ ଇ କାର୍ଟ ସଂସ୍ଥା ଆମାଜନର ତିନି ଥାକିଆ ପ୍ୟାକିଂ କରିଥାଏ। ଭିତରେ ପବନ ମଧ୍ୟ ପଶିପାରିବନି। ହେଲେ ଏହି ସିଲ୍ ଖୋଳ ଭିତରୁ ବାହାରିଛି ପଥର, ଯାହାକୁ ଦେଖି ଗ୍ରାହକ ଆଶ୍ଚର୍ଯ୍ୟ ହୋଇଛନ୍ତି। ଡାକ୍ତର ଚୌବର୍ଗ ନାୟକ ସମ୍ବଲପୁର ସହରର ହସ୍ପିଟାଲ ରୋଡରେ କ୍ଲିନିକ୍ କରିଛନ୍ତି। ଗତ 4 ତାରିଖରେ ପୁଅ ପାଇଁ ଅନଲାଇନରେ ଏକ ଲାପଟପ୍ ଅର୍ଡର କରିଥିଲେ। ଆଗୁଆ ପେମେଣ୍ଟ ବି କରିଦେଇଥିଲେ। ଡେଲିଭରି ତାରିଖ ଥିଲା 11 ଫେବୃଆରୀ। ସମୟରେ ଘରେ ପହଞ୍ଚି ଯାଇଥିଲା ଅର୍ଡର। ତେବେ ଆଇଟମ୍ ରିସିଭ୍ କରି ପ୍ୟାକେଟ୍ ଖୋଲିବା ପରେ ଡାକ୍ତରଙ୍କୁ ଲାଗିଥିଲା ଝଟକା। ଲାପଟପ୍ ବଦଳରେ ଭିତରୁ ବାହାରିଥିଲା ମାର୍ବଲ ଖଣ୍ଡ। ପୂର୍ବରୁ କେବେ ଏଭଳି ଠକେଇର ଶିକାର ହୋଇନଥିବା ଡାକ୍ତର ଚୌବର୍ଗ ତୁରନ୍ତ ଅନଲାଇନରେ ଆଇଟମ୍ ରିପ୍ଲେସମେଣ୍ଟ ଆବେଦନ କରିଥିଲେ। କିନ୍ତୁ କ'ଣ ବଦଳାଇବେ, ତାଙ୍କ ପାଖରେ ତ ମାର୍ବଲ। ତେଣୁ ତୁରନ୍ତ ଆମାଜନର ଗ୍ରାହକ ସେବା ପ୍ରତିନିଧିଙ୍କୁ ଲଗାଇଥିଲେ କଲ୍। ହେଲେ ସେଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସମ୍ବଲପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଡାକ୍ତର ଚୌବର୍ଗ। ତେବେ ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରିନଥିଲେ ବି ଅନଲାଇନ ସଂସ୍ଥାର ସମ୍ବଲପୁର କର୍ମଚାରୀଙ୍କୁ ଡକାଇ ପଚରାଉଚରା କରିଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଡେଲିଭରି ପୂର୍ବରୁ ମୂଳ ପ୍ୟାକିଂକୁ ଖୋଲି ସେଥିରୁ ଲାପଟପ୍ ବାହାର କରି ମାର୍ବଲ ଭର୍ତ୍ତି କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଏନେଇ ଆମାଜନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଇନଜୀବୀ କହିଛନ୍ତି, ମୂଲ୍ୟବାନ ଜିନିଷ କିଣିବା ବେଳେ ଗ୍ରାହକ ଅନଲାଇନ୍ ପେମେଣ୍ଟ ନ କରି କ୍ୟାସ୍ ଅନ୍ ଡେଲିଭରି କରିବା ଉଚିତ। ଡେଲିଭରି ସମୟରେ ପ୍ୟାକେଟ୍ ଖୋଲି ତାର ଭିଡିଓଗ୍ରାଫି କରନ୍ତୁ ଗ୍ରାହକ। ଏଭଳି ମାମଲାରେ ଉପଭୋକ୍ତା ପ୍ରଥମେ ଇ କାର୍ଟ କମ୍ପାନୀକୁ ଲିଗାଲ ନୋଟିସ୍ ପଠାନ୍ତୁ ଏବଂ ପରେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୁଅନ୍ତୁ। Bureau report, Debanshu TV.